ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି କେଉଁ ମହିଳାକୁ କିମ୍ବା ପଡ଼ୋଶୀ ଭାଉଜକୁ କିମ୍ବା ଯେକୌଣସି ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଆପଣ ତାହାକୁ କହିପାରୁନାହାନ୍ତି, ସେ ନିଜେ ଆପଣଙ୍କୁ କହିକି ଆସୁ ବୋଲି ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିଧିଟି କରନ୍ତୁ। ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ସେ ଆପଣଙ୍କୁ ଦିନ ରାତି ଘରକୁ ଡାକିବ। ହଁ ବନ୍ଧୁଗଣ, ଯଦି ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି କିମ୍ବା ପୂର୍ବରୁ ଭଲ ପାଉଥିଲେ, କିନ୍ତୁ ଏବେ ଆଉ ଆପଣଙ୍କୁ ସେ ଭଲ ପାଉନାହିଁ, ଆପଣଙ୍କୁ ଧୋକା ଦେଉଛି କିମ୍ବା ଆପଣଙ୍କ ସଙ୍ଗେ ଆଉ କଥା ହେଉନାହିଁ, କିମ୍ବା ଆପଣ କେଉଁ ଭାଉଜକୁ ଭଲ ପାଇବା ପାଇଁ ଚାହୁଁଛନ୍ତି, କେଉଁ ମହିଳାକୁ ପଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି କରିଦିଅନ୍ତୁ। 100ରୁ 100% ଆପଣ ସଫଳ ହେବେ। ବିଧିଟି କିଛି କଷ୍ଟର ନୁହେଁ, ଆପଣ ଅତି ସହଜର ସହିତ କରିପାରିବେ। ମୁଁ ଆପଣଙ୍କୁ ଯେଉଁ ପ୍ରୟୋଗଟି କହିବି, ତାହା ପୂର୍ବରୁ ଲିପିବଦ୍ଧ ହୋଇଥିବା ଏକ ପୁସ୍ତକରୁ ଆମେ ଆପଣଙ୍କୁ କହିବୁ। ଏହି ପୁସ୍ତକରେ ଯେଉଁ ମନ୍ତ୍ର କିମ୍ବା ବିଧିଟି ଲେଖା ହୋଇଛି, ତାହା ହିଁ ମୁଁ ଆପଣମାନଙ୍କୁ କହୁଅଛି। ଆପଣ ଯେଉଁ ସମୟରେ ବି ବିଧିଟି କରିବେ, ଏକାଗ୍ରତା ଏବଂ ନମ୍ରତା ସହ କହିବେ, କାହିଁକି ନା ବିଧିଟି ଆପଣ ସଠିକ୍ ଭାବରେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ବିଧିଟି କରିବାକୁ ଆପଣ କେଉଁ ଜାଗାକୁ ଯିବାକୁ ପଡ଼ିବ ନାହିଁ, ଆପଣ ନିଜର ଘରେ ରହିକି ମଧ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଏହି ବିଧିଟି ଯେମିତି କିଏ ନ ଜାଣନ୍ତି ସେହି ହିସାବରେ ଆପଣ କରିବେ, କାହିଁକିନା ଗୋଟିଏ ଲୋକରୁ ଅନ୍ୟ ଲୋକକୁ କଥାଟି ଗଲେ ତାହା ସଫଳ ହୁଏ ନାହିଁ, କାହିଁକିନା ସେହି କାର୍ଯ୍ୟର କୌଣସି ମତଲବ ରହିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହିଦେଉଛି। ତାହାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ସର୍ବପ୍ରଥମେ ଆପଣ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇବେ ଏବଂ ଏହି ବିଧିଟିକୁ ଆପଣ କେବଳ ଶନିବାର ଦିନ ରାତ୍ରି ସମୟରେ 1ଟାରୁ 2ଟା ମଧ୍ୟରେ କରିବେ। ଏବଂ ସାଙ୍ଗରେ ଆପଣ କ'ଣ କରିବେ ନା, ଦୁଇଟି ଲବଙ୍ଗ ନେଇକି ଯିବେ ଏବଂ ଗୋଟିଏ କଳା ସୂତା ଧରିକି ଆସିବେ। ଏବଂ ଆପଣ କ'ଣ କରିବେ ନା, ଯେଉଁ ବିଛଣାରେ ଆପଣ ଶୋଉଛନ୍ତି, ସେଇ ବିଛଣାରେ ଆପଣ ବସିକି ଆପଣ କ'ଣ କରିବେ, ପ୍ରଥମେ ଗୋଟିଏ ଲବଙ୍ଗ ଆପଣଙ୍କର ଡାହାଣ ହାତରେ ଧରିବେ। ସେହି ଝିଅ ବା ମହିଳା ବା ଭାଉଜର ଚେହେରାକୁ ମନେ ମନେ ଭାବିବେ ଏବଂ ଆପଣ ଏହି ମନ୍ତ୍ର 7 ଥର କହିଦେବେ। ବସମ ଭକମ ବସହ, ବସମ ଭକମ ବସହ କହିଦେବେ ଏବଂ ସେଇ ଝିଅର ନାମ 3 ଥର କହିଦେବେ। ପୁଣି ଥରେ ଆଉ ଗୋଟେ ଲବଙ୍ଗ ପେଟିବେ, ସେଇ ଲବଙ୍ଗରେ ଆପଣ ଆପଣଙ୍କର ନାମ ଧରିବେ ଏବଂ ସେହି ଝିଅର ନାମ ମିଶାଇକି ବସମ ଭକମ ବସହ, ବସମ ଭକମ ବସହ କହିଦେବେ ଏବଂ ସେହି କଳା ସୂତା ସାହାଯ୍ୟରେ ତାହାକୁ ବାନ୍ଧିଦେବେ ଏବଂ ଆପଣ ତକିଆ ତଳ ଦେଇକି ଶୋଇପଡ଼ିବେ। ସକାଳ ହେବା ମାତ୍ରେ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ବିନା ବ୍ରସ୍ କରିକି, ବିନା ଗାଧୋଇକି ସେହି ଲବଙ୍ଗ 2ଟାକୁ ନେଇଯିବେ ବାହାରକୁ ଏବଂ ଆପଣ ଦୀପ ସାହାଯ୍ୟରେ ତାହାକୁ ଜାଳିଦେବେ। ଏତିକି କରିସାରିଲା ପରେ ଦେଖିବେ ବନ୍ଧୁଗଣ, ସେହି କ୍ଷଣିଠାରୁ ସେ ଝିଅ ବା ସ୍ତ୍ରୀଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ସେ ଆପଣଙ୍କୁ ଦିନ ରାତି ଘରକୁ ଡାକିବାକୁ ଲାଗିବ।